ବେ ଟେରୁ, ବେ ମତେ ମୁତ ଲାଗିଲାଣି, ବେ ସାଇକେଲ ରଖ।
ଆଲେ ନାଇଁ ବାବୁନା, ବେ ଏଇଟା ଭଲ ଜାଗା ନୁହେଁ, ତୁ ଏତି ମୁତନି, ଆଗକୁ ତା ଆଗରେ ଗୋଟେ ବଲିଆ ଜାଗା ଅଛି, ସେଇଠି ମୁତିବୁ।
ହଉ ତାହେଲେ। ଇହି, ଛି ଛି, କି ଗନ୍ଧ ପାଡ଼ ପାଡୁଛୁ ଟେରୁ। ମତେ ତ ମନା କରୁଛୁ, ନିଜେ ପୁଅ ପୁଅ ପାଡୁଛୁ।
ହଉ, ମୋର ଭୁଲ ହେଇଯାଇଛି, ମୁଁ ଆଉ ପାରିବିନି। ବେ ହାଉଲା, ବେ ତୁ ଗୀତ କହୁଛୁ?
ଟେରୁ, ସେ ପରା ଗୀତ ଗାଉଛୁ।
ବେ ଗୀତ ଗାଉଛୁ ନା ବାତ ପାଇଲା ଭଳିଆ ଉଲି ପକଉଛୁ ବେ?
ବେ ଟେରୁ, ବେ ପୁଣି ପାଡ଼ିଲୁ। ତୁ ରଖ, ମୁଁ ଆଉ ସମ୍ଭାଳି ପାରୁନି, ନହେଲେ ତୋରି ଉପରେ ମୁତି ପକେଇମି।
ହଉ ହଉ, ରଖୁଛି, ଲ ଲ, ତୁ ମୁତ ନା।
ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ।
ଟେରୁ, ବେ କିଏ ଗୋଟେ ଅସୁବିଧାରେ ପଡିଛି ବୋଧେ, ବଞ୍ଚାଅ ବଞ୍ଚାଅ କହୁଛି।
ଆଲେ କେହି ନାହାନ୍ତି ଏତି, ଏଟା ଜଙ୍ଗଲଟା, ତୁ ତିଗଲା ମୁତିକି ଆସ, ଆମେ ଘରକୁ ପଳେଇବା।
ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ।
ଦେଖିଲୁ ଟେରୁ, ବେ ପୁଣି ଶୁଭିଲା, କିଏ ଗୋଟେ ବଞ୍ଚାଅ ବଞ୍ଚାଅ କହୁଛି।
ହଁ ତ, ମତେ ବି ଶୁଭିଲା। ହେଲେ ଏ ଜଙ୍ଗଲ ଭିତରେ କିଏ ବଞ୍ଚାଅ ବଞ୍ଚାଅ କହୁଛୁ?
ବେ ଦିଏ ହେଲା ତ ବୁଲାବାଲା ଗୀତ ହେଲା। ବାବୁନା ଲୋ ମୁତ ସରିଲେ ଆମେ ଏଠୁ ପଳେଇବା, ବୁଝିଲୁ? ବାବୁନା, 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 ବେ ଏଟା କିଆଲେ ଗଲା ବେ? ଆଲେ ବାବୁନା, ବେ ତୁ କିଆଲେ ଯାଉତୁ?
ଟେରୁ, ବେ ଦେଖେ, ବେ ଏଠି ଗୋଟେ ଘର ଅଛି।
ସରକାରୀ ଡାକ୍ତରଖାନା। ବେ ଏଟା ତ ଗୋଟେ ଡାକ୍ତରଖାନା ଲାଗୁଛି, ବହୁତ ଦିନରୁ ବନ୍ଦ ହେଇକି ପଡିଛି। ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ।
ଟେରୁ, ବେ ୟା ଭିତରୁ କିଏ ଗୋଟେ ଡାକୁଛି, ବେ ଚାଲ, ଶୀଘ୍ର ଚାଲ।
ଆଲେ ନାଇଁ ବାବୁନା, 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 ଦାନିଲେ।
ବେ ଏଇ ରୁମ ଭିତରୁ ସାଉଣ୍ଡ ଆଉଛୁ।
ବାବୁନା, ଯାନି, ମତେ ଗୋଟେ କେମିତି କେମିତି ପରି ଲାଗୁଛି, ଚାଲ ପଳେଇବା।
ବେ ହାଉଡା, କଣ ହେଲା? କାଇଁ, କେଇଠି? ସେଠି ତ କେହି ନାହାନ୍ତି।
କିଛି ହବନି ରାଜୁ, ତୁ ବ୍ୟସ୍ତ ହେନି।
ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ। ବଞ୍ଚାଅ ମତେ, ବଞ୍ଚାଅ।
ବେ ଟେରୁ, ବେ ଏଠି ତ ବେ ରେଡିଓ ଅଛି। ବେ ଏ ରେଡିଓର ବଞ୍ଚା ବଞ୍ଚା ଶୁଭୁଥିଲା ଆଉ ଆମେ ମିଛଟାରେ ଡରୁଥିଲେ।
ହଁ ଲେ ବାବୁନା, ବେ ତୁ ଠିକ କହିତୁ।
ଆମେ ତ ମିଛଟାରେ ଡରୁଥିଲେ।
ହଉ, ଏଥର ତମତେ ପଳେଇ ଚାଲ, ଘରକୁ ଯିବା।
ବଞ୍ଚାଅ, ବଞ୍ଚାଅ।
ଆଲେ ବାବୁନା ବେ, ଏଠି କବାଟ କିଏ ବନ୍ଦ କଲା?
ମୁଁ ଜାଣିନି ଟେରୁ, ଆମେ ତ ଆସିଲା ବେଳେ କବାଟ ଖୋଲା ଥିଲା।
ବାବୁନା, ଟେରୁ, ଏଠି କିଏ ଗୋଟେ ଅଛି, ଆମକୁ ସେ ମାରିଦବ।
କିଛି ହବନି ରାଜୁ, ତୁ ସେମିତି କହନି, ଆମେ ସମସ୍ତେ ବାହାରକୁ ଯିବା।
ହେଲେ ବାବୁନା ବେ, କେମିତି ବାହାରକୁ ଯିବା ବେ? କବାଟ ତ ବନ୍ଦ ହେଇଗଲାଣି।
ଟେରୁ, ଏଇଟା ଗୋଟେ ହସ୍ପିଟାଲ, ଆର ଗୋଟେ ଅଲଗା ରାସ୍ତା ନିହାତି ଥିବ। ତମେ ଗୋଟେ କାମ କର, ଟେରୁ, ତୁ ଆଉ ରାଜୁ ତମ ସେପଟେ ଦେଖ, ଆଉ ଆମେ ହାଉଡ଼ା ମୁଁ ଏପଟେ ଦେଖୁଛେ। ଆଉ ଆମେ ଯଦି ରାସ୍ତା ପାଇଲେ ଆମେ ତମମାନଙ୍କୁ ଡାକିବା, ଆଉ ତମେ ମାନେ ଯଦି ରାସ୍ତା ପାଇଲ ତମେମାନେ ଆମମାନଙ୍କୁ ଡାକିବ।
ହଉ, ଠିକ ଅଛି ବାବୁନା। ବେ ଲାଡୁ ବେ, ଏଇ ପଟେ ରାସ୍ତା ଅଛି ଆଉ ଏଠି ମନ୍ଦିର ବି ଅଛି, ତୋର କିଛି ହବନି। ତୁ ଏଇଠି ବସିଥା, ମୁଁ ଯାଏ ବାବୁନା କାକୁ ଡାକିକି ଆନି। ବାବୁନା ବେ, ଆମେ ରାସ୍ତା ପାଇ ଯାଇତେ, ତୁ ତିଗଲ ତାହେଲେ।
ଚାଲ ଟେରୁ।
ବାବୁନା ଆତେ, ଆମେ ରାସ୍ତା ପାଇତେ, ଏପଟେ ତିଗଲ ତାଲ। ଆଲେ ନାଇଁ ବାବୁନା ବେ, ତିଏ ମୁଁ ନୁହେଁ, ତୁ ତିଗଲ ତାହେଲେ। ବାବୁନା, ତିଏ ମିତ କହୁତୁ, ମୁଁ ତ ତାଙ୍କ ତେଲୁ, ତୁ ମୋ ତାଙ୍ଗଲେ ତାଲ, ମୁଁ ତତେ ବାହାରକୁ ନେଇଯିବି।
ଯବା ଯବା। ଓହୋ, ଏମାନେ ଦି ଜଣ ତ ପୁରା ଏକା ପରି ଦେଖାଯାଉଛନ୍ତି। ୟା ଭିତରୁ ଅସଲି ଟେରୁ କୋଉଟା?
ବାବୁନା ବେ, ତିଗଲ ପଲେତା ହାଉଲା ତାହେଲେ। ବାବୁନା ଆତେ, ଆମେ ରାସ୍ତା ପାଇତେ, ଏପଟେ ତିଗଲ ତାଲ। ଆରେ ନାଇଁ ବାବୁନା ବେ, ତିଏ ମିତ କଥା କହୁତୁ ବେ, ତିଏ ଭୂତ ତା। ଦେଖିଲୁ ବାବୁନା ବେ, ମୁଁ ପାଲିଲି, ମୁଁ ପରା ତ ତାଙ୍କ ତେଲୁ, ତିଏ ଭୂତ ତା, ତିଏ ପାଲି ପାରିବନି।
ଆରେ ହଁ, ଟେରୁ ତ ସାଇକେଲରେ ବସିଲା ବେଳେ ପାଡୁଥିଲା। ଏଇ ହଉଛି ଅସଲି ଟେରୁ। ହାଉଡ଼ା ଚାଲ।
ଆ ଭୂତ ଆଇଲା, ପଲେଇ ଚାଲ ବେ, ପଲେଇ ଚାଲ ବେ, ରାଜୁ ପଲେଇ ଚାଲ। ଆଲେ ବାବୁନା ବେ, ଆଦି ଗୀତ ହେଇଥାନ୍ତା ବେ।
ହଁ ଟେରୁ, ତୁ ପାଡ଼ିଦେଲୁ ବୋଲି ଆଜି ତତେ ଚିହ୍ନି ପାରିଲି। ମୁଁ ଭଗବାନଙ୍କୁ ଡାକୁଛି, ତୁ ସବୁବେଳେ ଏମିତି ପାଡୁଥା।
ଗୋଟେ ତାପରେ ମାରିବି, ତିନିଟା ମାଗଲେ ଦେଖିବୁ। ତୁ ତିନି ନା ମୁଁ କିଏ?
ତୁ ପରା ମୋ ସାଙ୍ଗ ଟେରୁ, ଆଉ ମୁଁ ପରା ତୋ ସାଙ୍ଗ ବାବୁନା। ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର